ଏବେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିସାରିଛି। ଏହାର ଭିତରେ ଗୋଟାଏ କଥା ବାରମ୍ବାର ସାମ୍ନାକୁ ଆସୁଛି ଯେ ଆଫଗାନିସ୍ତାନରେ ଏକ ଖଣି ରହିଛି ଓ ତାହା ମଧ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ଭାର ରହିଛି। ଏହାକୁ ପାଇବା ପାଇଁ ଚୀନ ଓ ଆମେରିକା ତାଲିବାନକୁ ସହଯୋଗ କରୁଛନ୍ତି। ଏ ଖଣି ଆଫଗାନର କେଉଁ ଅଞ୍ଚଳରେ ରହିଛି, ତା ମଧ୍ୟରେ କେଉଁ ପ୍ରକାରର ଖଣିଜ ସମ୍ପଦ ରହିଛି, ସେ ନେଇ କିଛି ବି ଖୁଲାସା ହୋଇନି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଫଗାନର ଏକ ପାହାଡ଼ ରହିଛି, ଯେଉଁ ପାହାଡ଼ ମଧ୍ୟରେ ଟନ୍ ଟନ୍ ଓଜନର ସୁନା ଥିବା କୁହାଯାଉଛି। ହେଲେ ଆଫଗାନ ଭଳି ଏକ ଗରିବ ରାଷ୍ଟ୍ର ଆଜି ପର୍ଯ୍ୟନ୍ତ କାହିଁକି ସେ ପାହାଡ଼ ଭିତରେ ଥିବା ସୁନା ଉତ୍ତୋଳନ କରିନାହିଁ ଓ ଏହା ପଛରେ କ'ଣ ରହସ୍ୟ ରହିଛି? ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହାର ପ୍ରକୃତ କାରଣ ଖୋଲି ପାରନ୍ତିନି ବୈଜ୍ଞାନିକମାନେ ମଧ୍ୟ। ଏହାର କାରଣ ଖୋଜିବାକୁ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ସାରା ଜୀବନ ବିତାଇ ଦେଇଥିଲେ ବି ଖୋଲି ପାରିନାହିଁ ଏହାର ରାଜ। ଆଫଗାନିସ୍ତାନ ଓ ଆମେରିକା ସୀମା ମଧ୍ୟରେ ରହିଛି ଏରିଜୋନା ପାହାଡ଼, ଯେଉଁ ପାହାଡ଼ ତଳେ ଟନ୍ ଟନ୍ ଓଜନର ସୁନା ଥିବା କଥା କୁହାଯାଇଛି। ଅନେକ ଲୋକ ବି ସୁନା ସନ୍ଧାନରେ ଏଠାକୁ ଯାଇଛନ୍ତି। ହେଲେ ଅନେକ ଦିନର ଖୋଜାଖୋଜି କରିବା ପରେ ନା ତାଙ୍କୁ ସୁନା ମିଳିଛି ନା ସେମାନେ ଫେରିଛନ୍ତି। ଏହି ପାହାଡ଼ରେ ଏତେ ଗରମ ଓ କେବେ କେବେ ଏତେ ଥଣ୍ଡା ପଡ଼ିଥାଏ ଯେ ଏଠାକୁ ଯାଉଥିବା ଲୋକମାନେ ବଞ୍ଚି ପାରନ୍ତି ନାହିଁ। ହେଲେ ସୁନା ପାଇବା ଲୋଭରେ ଏଠାକୁ ଲୋକମାନେ ବାରମ୍ବାର ଯାଇଥାନ୍ତି। ଏବେ ଏଠିକାର ପ୍ରଶାସନ ଏହି ପାହାଡ଼ ନିକଟକୁ ଯିବାକୁ ଲୋକମାନଙ୍କୁ ବାରଣ କରିଛି। ଅନ୍ୟପଟେ ଏଠିକାର ପ୍ରଶାସନ ମୁତାବକ ଏହି ପାହାଡ଼ ଖୋଳିବା ଆଇନଗତ ଅପରାଧ। ଯଦି ବି କାହାକୁ ଏଠାରୁ ସୁନା ମିଳେ, ତେବେ ତାହାକୁ ସେଠିକାର ସରକାର ନେଇଯାଆନ୍ତି। ଏତେ ପରେ ବି ସେଠିକାର ଲୋକ ସୁନା ଲୋଭରେ ସେହି ପାହାଡ଼ ନିକଟକୁ ଯାଆନ୍ତି ଓ ଜୀବନ ହାରିଥାନ୍ତି। ଏମିତି କାହାଣୀ ସ୍ଥାନୀୟ ଲୋକମାନେ କହିଥାନ୍ତି ଯେ ଅନେକ ଲୋକଙ୍କର ଶବକୁ ପୋଲିସ ସେହି ପାହାଡ଼ ତଳୁ ଜବତ କରିଛି। ଏରିଜୋନା ଭଳି ବିପଦପୂର୍ଣ୍ଣ ପାହାଡ଼ରେ ଥରେ ହଜିଯାଇଥିବା ଲୋକମାନଙ୍କୁ କେବେ ବି ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଏ ନାହିଁ। ଏଠିକାର ଗରମ ଓ ଥଣ୍ଡା ସହ୍ୟ କରିବା ଲୋକମାନଙ୍କ ପାଇଁ ସମ୍ଭବ ହେଉନଥିବାରୁ ଲୋକମାନେ ପ୍ରାଣ ହରାଇଥାନ୍ତି ବୋଲି ବୈଜ୍ଞାନିକମାନେ କହୁଛନ୍ତି। Bureau report, Abhay news Odisha.